ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଧନତେରସ୍ ଦିନ କେଉଁ ଜିନିଷ କିଣିବା ଉଚିତ ନୁହେଁ ଓ କେଉଁ ଜିନିଷ କାହାକୁ ମଧ୍ୟ ଦେବା ଉଚିତ ନୁହେଁ, ଏହାଦ୍ୱାରା ଲକ୍ଷ୍ମୀ ଘରୁ ଚାଲି ଯାଇଥାନ୍ତି। ତା ସହିତ ଜାଣନ୍ତୁ, ଝାଡ଼ୁ ଧନତେରସ୍ ଦିନ କିଣିବା ଉଚିତ ନା ଦୀପାବଳି ଦିନ କିଣିବା ଉଚିତ? ଜାଣନ୍ତୁ କ୍ରୟ କରିବାର ଶୁଭ ମୁହୂର୍ତ୍ତ। ତା ସହିତ ଜାଣନ୍ତୁ ଧନତେରସ୍ ଦିନ କେଉଁ ସବୁ କାମ କରିବା ଉଚିତ ନୁହେଁ, ଯେଉଁଦ୍ୱାରା ମା ଲକ୍ଷ୍ମୀ ଆମ ଘର ଛାଡ଼ି ଚାଲିଯାଆନ୍ତି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ଦୀପାବଳୀ ପୂର୍ବରୁ ଧନତେରସ୍ ପର୍ବ ମନାଯାଏ। ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସର କୃଷ୍ଣପକ୍ଷ ତ୍ରୟୋଦଶୀକୁ ଧନତେରସ୍ ମନାଯାଏ। ଏହି ବର୍ଷ 2021 ନଭେମ୍ବର 2 ତାରିଖ ମଙ୍ଗଳବାର ଦିନ ଧନତେରସ୍ ପର୍ବ ପାଳନ କରାଯିବ। ଧର୍ମଶାସ୍ତ୍ର ଅନୁସାରେ ଧନତେରସ୍ ଦିନ ଧନ୍ୱନ୍ତରୀ ଏବଂ ମାତା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଜୀବନରେ କେବେ ଧନର ଅଭାବ ଦେଖାଯାଏ ନାହିଁ। ଏହି ଦିନ ଭଗବାନ କୁବେରଙ୍କ ପୂଜା ମଧ୍ୟ କରାଯାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଧନତେରସ୍ ଦିନ ଏମିତି କେଉଁ ଜିନିଷ ଅଛି ଯାହା କ୍ରୟ କରିବା ଉଚିତ ନୁହେଁ, ଯେମିତିକି ମା ଲକ୍ଷ୍ମୀ କ୍ରୋଧିତ ହେବେ ନାହିଁ। ତା ସହିତ ଜାଣନ୍ତୁ, ଧନତେରସ୍ ଦିନ ଆପଣଙ୍କ ଘରରୁ ଏହି ଗୋଟିଏ ଜିନିଷ କେବେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ ଏବଂ ଧନତେରସ୍ ଦିନ ଏହିପରି ଝାଡ଼ୁ ମଧ୍ୟ ଘରକୁ ଆଣନ୍ତୁ ନାହିଁ ଓ ଧନତେରସ୍ ଦିନ ଏମିତି ଭୋଜନ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିନେବା। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଧନତେରସ୍ ଆଉ ଦୀପାବଳି ଉପରେ ଅଲଗା କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ଥରେ ଭିଜିଟ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଧନତେରସ୍ ଧନର ଦିନ ଅର୍ଥାତ୍ ଧନର ଆଗମନ ଦିନ ମାନାଯାଇଥାଏ। ଏହି ଦିନ ସମସ୍ତ ସଂସାରରେ ଧନର ଉତ୍ପତ୍ତି ହୋଇଥିଲା। ମାନାଯାଏ କି ଧନତେରସ୍ ଦିନ ଲୁହାର ଜିନିଷ କ୍ରୟ କରିବା ଉଚିତ ନୁହେଁ, କାହିଁକି ନା ଏହି ସମୟରେ ରାହୁକାଳ ରହିଥାନ୍ତି। ରାହୁକାଳରେ ଯେଉଁ ବ୍ୟକ୍ତି ଲୁହା କ୍ରୟ କରିଥାନ୍ତି, ସେହି ଘରେ ରାହୁଙ୍କ ବାସ ହୋଇଯାଇଥାଏ, ଅର୍ଥାତ୍ ରାହୁ ଓ କେତୁଙ୍କର ବାସ ହୋଇଥାଏ, ଯାହାଫଳରେ ଜୀବନ ସାରା ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। କାହିଁକି ନା ଧନତେରସ୍ ଦିନ ଧନର ଉତ୍ପତ୍ତି ହୋଇଥିଲା, ଲୁହାର ନୁହେଁ। ତେଣୁକରି ଏହି ଦିନ ତମ୍ବା, ପିତ୍ତଳ, ସୁନା, ଚାନ୍ଦି କ୍ରୟ କରିବା ଉଚିତ। କାହିଁକି ନା ଧନର ଦେବତା ଯେତେବେଳେ ପ୍ରକଟ ହୋଇଥିଲେ, ହାତରେ ମୂଲ୍ୟବାନ ଧାତୁର କଳସ ନେଇ ପ୍ରକଟ ହୋଇଥିଲେ। ଏହି କାରଣରୁ ଧନତେରସ୍ ଦିନ ଲୁହାର କୌଣସି ଜିନିଷ କ୍ରୟ କରିବା ଉଚିତ ନୁହେଁ। ଏମିତି କେତେ ଲୋକ ଅଛନ୍ତି, ଧନତେରସ୍ ଦିନ ବାସନ କ୍ରୟ କରନ୍ତି, କିନ୍ତୁ ଏହା ଶୁଭ ମାନାଯାଏ ନାହିଁ, କାରଣ ଷ୍ଟିଲ୍ ଲୁହାର ହିଁ ପ୍ରତୀକ ଏବଂ ଏହାଦ୍ୱାରା ରାହୁର ପ୍ରବେଶ ହୋଇପାରେ, ଆପଣଙ୍କର ଶୁଭ କାର୍ଯ୍ୟ ଭାଙ୍ଗି ଯାଇପାରେ। କିନ୍ତୁ ଏହି କଥାକୁ ବହୁତ ଲୋକ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ଏମିତି ଭୁଲ କରିନଥାନ୍ତି ଏବଂ ଯେଉଁମାନେ ଜାଣିଥାନ୍ତି, ଏହି ଦିନ ସେମାନେ ଷ୍ଟିଲ୍ର ବାସନ କ୍ରୟ କରିନଥାନ୍ତି। ଷ୍ଟିଲ୍ର ବାସନ ଆପଣ କେଉଁ ଦିନ ମଧ୍ୟ କ୍ରୟ କରିପାରିବେ, କିନ୍ତୁ ଧନତେରସ୍ ଦିନ ଷ୍ଟିଲ୍ର ବାସନ କ୍ରୟ କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଧନତେରସ୍ ଦିନ ଯେତେ ଅଧିକ ହୋଇପାରିବ ସେତେ ଅଧିକ ଘରକୁ ସଫା ରଖନ୍ତୁ ଏବଂ ଗଙ୍ଗାଜଳ ମଧ୍ୟ ଛିଞ୍ଚନ୍ତୁ, କାହିଁକି ନା ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଘରେ ଭାଙ୍ଗି ଯାଇଥିବା ବାସନ, ଭଙ୍ଗା ଖଟ, ଭଙ୍ଗା ଆଇନା, ଛିଣ୍ଡି ଯାଇଥିବା ଜୋତା, ଭଙ୍ଗା ପାନିଆ ଇତ୍ୟାଦି ତଥା ଭଙ୍ଗା ଭଙ୍ଗି ଆଦି ବସ୍ତୁ ବା ଜିନିଷ ଗୁଡ଼ିକୁ ଫୋପାଡ଼ି ଦେବା ଉଚିତ। ଶାସ୍ତ୍ର ଅନୁସାରେ ମାନାଯାଏ କି ଧନତେରସ୍ ଦିନ ଲୁହା ଦାନ କରିବା ଦ୍ୱାରା ଶନି ଶାନ୍ତ ହୋଇଥାନ୍ତି। ଧନତେରସ୍ ପର୍ବ ଦିନ କଳା କପଡ଼ା ପିନ୍ଧିବା ଉଚିତ ନୁହେଁ ଏବଂ କିଣିବା ମଧ୍ୟ ଉଚିତ ନୁହେଁ, କାହିଁକି ନା କଳା ରଙ୍ଗ ଶନିଙ୍କର ପ୍ରତୀକ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ଖାସ୍ କରି ଧନତେରସ୍ ଦିନ ସୋରିଷ ତେଲ କିଣିବା ଉଚିତ ନୁହେଁ। ତେଲ ଆଗରୁ ହିଁ କ୍ରୟ କରି ଘରକୁ ନେଇ ଆସନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଧନତେରସ୍ ଦିନ ହିଁ ଝାଡ଼ୁ କିଣିବା ଆବଶ୍ୟକ। ଦୀପାବଳି ଦିନ ଝାଡ଼ୁ କିଣିବା ଉଚିତ ନୁହେଁ, କାହିଁକି ନା ଧନତେରସ୍ ଦିନ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ତେଣୁକରି ଧନତେରସ୍ ଦିନ ହିଁ ଝାଡ଼ୁ କିଣିବା ଉଚିତ। ଯଦି ଆପଣ ଚାହାନ୍ତି, ତାହେଲେ ଦୀପାବଳି ଦିନ ଝାଡ଼ୁ କିଣିପାରିବେ, କିନ୍ତୁ ଏହାର ପ୍ରଭାବଶାଳୀ ପ୍ରଭାବ ଧନତେରସ୍ ଦିନ ହିଁ ହୋଇଥାଏ। ଧନତେରସ୍ ଦିନ ଝାଡ଼ୁ କିଣିବା ବହୁତ ମଙ୍ଗଳକାରୀ ଏବଂ ଶୁଭ ମାନାଯାଏ। ଏହାଦ୍ୱାରା ମହାଲକ୍ଷ୍ମୀଙ୍କ ଆଗମନ ହୋଇଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଝାଡ଼ୁର ପୂଜା ଦୀପାବଳି ଦିନ ହିଁ କରନ୍ତୁ। ଏବଂ ଆଉ ଗୋଟିଏ କଥା ମଧ୍ୟ ଧ୍ୟାନ ରଖନ୍ତୁ, ପ୍ଲାଷ୍ଟିକର ଝାଡୁ ଦୀପାବଳି କିମ୍ବା ଧନତେରସ୍ ଦିନ କେବେ ମଧ୍ୟ କିଣନ୍ତୁ ନାହିଁ। ପ୍ଲାଷ୍ଟିକର ଝାଡୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇନଥାଏ। ଫ୍ରେଣ୍ଡସ୍, ମାନାଯାଏ କି ଏହି ଦିନ ଧନିଆ ଘରକୁ ନିଶ୍ଚୟ ଆଣିବା ଉଚିତ। ଧନିଆ ଧନର ଦେବତାଙ୍କ ପ୍ରତୀକ। ଏହି ଦିନ କୌଣସି କୁଣ୍ଡ କିମ୍ବା ମାଟିରେ ଧନିଆ ବୀଜ ଲଗାଇବା ଦ୍ୱାରା ସେଥିରେ ଯେଉଁ ସବୁଜ ଚାରା ହୋଇଥାଏ, ସେଥିରୁ ଜଣାଯାଏ ଧନର ଦେବତା ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏବଂ ମା ଲକ୍ଷ୍ମୀ ଆପଣଙ୍କୁ ମାଲାମାଲ କରିବାକୁ ଯାଉଛନ୍ତି। ଧନିଆରୁ ବାହାରୁଥିବା ଚାରାରେ 1 ଟଙ୍କାର ମୁଦ୍ରା ନିଶ୍ଚିତ ଭାବରେ ପକାଇ ଦିଅନ୍ତୁ। ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନତେରସର ପର୍ବ ସଫଳ ହୋଇଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଧନତେରସ୍ ଦିନ ଧନିଆ କେବେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କର ଧନ ସବୁଦିନ ପାଇଁ ଚାଲିଯାଇପାରେ। ଏହାକୁ ଆପଣ ମାମୁଲି କଥା ଭାବନ୍ତୁ ନାହିଁ ଫ୍ରେଣ୍ଡସ୍। ଧନତେରସ୍ ଦିନ କାହାକୁ ମଧ୍ୟ ଉଧାର ଦିଅନ୍ତୁ ନାହିଁ କିମ୍ବା ଉଧାର ମଧ୍ୟ ନେବା ଉଚିତ ନୁହେଁ। ତା ସହିତ ଧନତେରସ୍ ଦିନ ଘରୁ କାହାକୁ ବି ଚାଉଳ ଦିଅନ୍ତୁ ନାହିଁ, କାହିଁକି ନା ଚାଉଳକୁ ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଧନତେରସ୍ ଦିନ ଲକ୍ଷ୍ମୀଙ୍କ ପ୍ରତିମା, ଗଣେଶଙ୍କ ପ୍ରତିମା ବା କୌଣସି ଦେବୀ ଦେବତାଙ୍କ ପ୍ରତିମା କାହାକୁ ଦେବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅସୁବିଧା ଆସିପାରେ, ଧନର ହାନି ତଥା ଧନର ଅଭାବ ଦେଖାଯାଇପାରେ। କାହିଁକି ନା ଏହି ସମୟରେ ଆପଣଙ୍କ ଘରର କୌଣସି ଦେବାଦେବୀଙ୍କ ପ୍ରତିମା କାହାକୁ ଦେବା ଉଚିତ ନୁହେଁ। ଏହି ସମୟରେ ଈଶ୍ୱର ଘରକୁ ଆସିଥାନ୍ତି, ଯାଆନ୍ତି ନାହିଁ। ସେଥିପାଇଁ ଏହିସବୁ କଥାର ବିଶେଷ ଧ୍ୟାନ ରଖନ୍ତୁ। ଫ୍ରେଣ୍ଡସ୍, ଧନତେରସ୍ ଦିନ କାଚ କିଣିବା ଉଚିତ ନୁହେଁ, ଲୁହା କିଣିବା ଉଚିତ ନୁହେଁ, ଚାକୁ, କାତି ତଥା କୌଣସି ବି ଧାରୁଆ ଅସ୍ତ୍ର ଘରକୁ ଆଣିବା ଉଚିତ ନୁହେଁ। ଏହି ବସ୍ତୁମାନଙ୍କର ଘରେ ପ୍ରବେଶ କରିବା ବହୁତ ଅଶୁଭ ମାନାଯାଇଛି। ଧନତେରସ୍ ଦିନ ଏହିସବୁ ଜିନିଷକୁ କେବେ ମଧ୍ୟ କିଣିବା ଉଚିତ ନୁହେଁ। ଧନତେରସ୍ ଦିନ କାହାକୁ ମଧ୍ୟ ଉଧାର ପଇସା ମାଗି ଜିନିଷ କ୍ରୟ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାରର ଫଳ ମିଳିବ ନାହିଁ। ଉଧାର ନେଇ ଧନତେରସ୍ ପର୍ବ ମନେଇବା ଶୁଭ ମାନାଯାଏ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି ଏବଂ ଓଲଟା ଘରେ ଧନର ଅଭାବ ହୋଇଥାଏ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମାନାଯାଏ କି ଧନତେରସ୍ ଦିନ ଘରେ ରସୁଣ ପିଆଜର ଭୋଜନ ପ୍ରସ୍ତୁତ କରନ୍ତୁ ନାହିଁ। ତା ସହ ମଦ ମାଂସ ମଧ୍ୟ ଘରକୁ ଆଣନ୍ତୁ ନାହିଁ, କାହିଁକି ନା ଏହି ଦିନ ଈଶ୍ୱରଙ୍କୁ ଭୋଗ ଲାଗିଥାଏ ଓ ଧନତେରସର ପୂଜା ହୋଇଥାଏ। ଧନତେରସ୍ ପର୍ବରେ ଗାଳି ଦେବା ଉଚିତ ନୁହେଁ, ସ୍ତ୍ରୀମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଧୀରେ ଧୀରେ ଧନର ହାନି ହେବାକୁ ଲାଗିଥାଏ ଏବଂ ଘରେ ବିଭିନ୍ନ ପ୍ରକାର ଅସୁବିଧା ହୋଇଥାଏ। ଖାସ୍ କରି ଧନତେରସ୍ ଦିନ ଭୋଜନରେ ଧନିଆ ବୀଜ ନିଶ୍ଚିତ ଭାବରେ ପକାନ୍ତୁ। ଏହାକୁ ବହୁତ ହି ଶୁଭ ମାନାଯାଇଥାଏ। ଏହାଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଫ୍ରେଣ୍ଡସ୍, ଧନତେରସ୍ ଦିନ ଗାଈକୁ ସବୁଜ ଧନିଆ ଚାରା ଖାଇବାକୁ ଦେବା ଦ୍ୱାରା ବହୁତ ଲାଭ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ତା ସହ ଧନର କୌଣସି ଅଭାବ ହୁଏ ନାହିଁ। ଆପଣଙ୍କ ଜୀବନରେ କୌଣସି ଦୁଃଖ ସଙ୍କଟ ଆସିନଥାଏ। ଧନତେରସ୍ ଦିନ ଗାଈକୁ ସବୁଜ ଚାରା, ରୁଟି ଖୁଆଇବା ଦ୍ୱାରା ଧନର ଦେବତା ପ୍ରସନ୍ନ ହୋଇଥାନ୍ତି, କାହିଁକି ନା ଏହି ଦିନ ସବୁଆଡ଼େ ଗାଈମାନଙ୍କ ପୂଜା କରାଯାଏ। ଏହି ଦିନ ଗାଈ ସର୍ବଶ୍ରେଷ୍ଠ ପୂଜନୀୟ ମାନାଯାଇଛି। ଏହି ଦିନ ଗାଈକୁ ପୂଜା କରିବା ଦ୍ୱାରା କୋଟି ପୁଣ୍ୟ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ। ସେହି ବ୍ୟକ୍ତି କେବେ ମଧ୍ୟ ଦୁଃଖୀ ରହେ ନାହିଁ। ଏହି ଦିନ ଗାଈର ଚରଣ ଛୁଇଁବା ଦ୍ୱାରା 33 କୋଟି ଦେବୀ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ସମୟ ଦେବଶକ୍ତି ସକ୍ରିୟ ହୋଇଥାଏ। ଏହି ମୌକା ଆପଣ କେବେ ବି ଛାଡ଼ନ୍ତୁ ନାହିଁ ଫ୍ରେଣ୍ଡସ୍। ଏହି ଦିନ ଆପଣ ଯାହା ମାଗିବେ, ସେହି ଇଚ୍ଛା ନିଶ୍ଚିତ ରୂପେ ପୂରଣ ହୋଇଯିବ। ଫ୍ରେଣ୍ଡସ୍, ଧନତେରସ୍ ଦିନ ଘରର ମନ୍ଦିର ପାଖରେ ଝିଟିପିଟି ଦେଖାଯିବା ତାହାକୁ ଅଧିକ ଶୁଭ ସଂକେତ ମାନାଯାଏ। ଝିଟିପିଟିକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଇଛି। ମନ୍ଦିରରେ ଝିଟିପିଟି ଦେଖିବା ବା ଘରକୁ କୌଣସି ପକ୍ଷୀ ତଥା ଉଲୁକ ଆଦି ଆସିବା ବହୁତ ଶୁଭ ସଂକେତ ତଥା ମଙ୍ଗଳକାରୀ ମାନାଯାଇଛି, କାହିଁକି ନା ଉଲୁକ ମାତା ଲକ୍ଷ୍ମୀଙ୍କର ବାହନ। ତା ସହିତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି, ଏହାକୁ ଧନ ଆସିବାର ସୂଚନା ମାନାଯାଏ। ଧନତେରସ୍ ଦିନ ଘରକୁ ଜନ୍ଦା ଆସିବା ତଥା ଲମ୍ବା ଲମ୍ବା ଗୋଲାକୃତିରେ ଚନ୍ଦାମାନେ ଚାଲିବା ବହୁତ ଶୁଭ ସଂକେତ ମାନାଯାଇଛି। ଏହାକୁ ଧନର ଦେବୀ ମା ଲକ୍ଷ୍ମୀଙ୍କର ଆଗମନ ମାନାଯାଏ। ଧନତେରସ୍ ରାତ୍ରି ତଥା ଦୀପାବଳି ଦିନ ଯଦି ମା ଲକ୍ଷ୍ମୀ ଆପଣଙ୍କ ସ୍ୱପ୍ନରେ ଆସୁଛନ୍ତି, ତାହେଲେ ଏହାକୁ ବହୁତ ହି ଶୁଭ ସଂକେତ ମାନାଯାଏ। ଏବଂ ଧ୍ୟାନ ରଖନ୍ତୁ, ସ୍ୱପ୍ନକୁ କାହାକୁ ମଧ୍ୟ କହିବେ ନାହିଁ, ନଚେତ ଏହାର ଫଳ ଆପଣଙ୍କୁ ମିଳିବ ନାହିଁ। ଧନତେରସ୍ ଦିନ ଗାଈକୁ ଦେଖିବା ଅତ୍ୟନ୍ତ ଲାଭକାରୀ ମାନାଯାଇଛି। ଏହି ଦିନ ଗାଈକୁ ତିଲକ ଏବଂ ଚରଣ ନିଶ୍ଚିତ ଛୁଅନ୍ତୁ ଓ କିଛି ନା କିଛି ଖାଇବାକୁ ନିଶ୍ଚିତ ଦିଅନ୍ତୁ, ତାହେଲେ ହିଁ ଲାଭ ପ୍ରାପ୍ତ ହେବ। ଧନତେରସ୍ ଦିନ ମାଛ ଦେଖିବା ଶୁଭ ମାନାଯାଏ। ଏହାକୁ କୃଷ୍ଣଙ୍କ ପ୍ରତୀକ ମାନାଯାଇଛି। ଧନତେରସ୍ ଦିନ ଧଳା ବିଲେଇ ଦେଖିବା ଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ଧନତେରସ୍ ଦିନ ଘରକୁ ମୟୂର ପକ୍ଷୀ ପ୍ରବେଶ କରିବା ଅତ୍ୟନ୍ତ ଶୁଭ ମାନାଯାଇଛି, କାହିଁକି ନା ମୟୂର ପକ୍ଷୀ କୃଷ୍ଣ ଭଗବାନଙ୍କୁ ବହୁତ ପ୍ରିୟ।
ଧନତେରସ୍ ବା ଧନର ଦେବତା ଶ୍ରୀକୃଷ୍ଣଙ୍କର ହିଁ ଅବତାର। ତେଣୁକରି ଧନତେରସ୍ ଦିନ ମୟୂର ପକ୍ଷୀ ନିଶ୍ଚିତ ଆଣନ୍ତୁ। ମୟୂରପଙ୍ଖ କିଣିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ ନିଶ୍ଚିତ କରନ୍ତୁ। ଏହାଦ୍ୱାରା ଧନ ବୈଭବ ବା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ମୟୂରପଙ୍ଖ ଏହି ଦିନ ଅବଶ୍ୟ ଆଣନ୍ତୁ। ମୟୂରପଙ୍ଖ ଘରର ନକାରାତ୍ମକକୁ ନଷ୍ଟ କରିଦେଇଥାଏ। ଧନତେରସ୍ ଦିନ ଘରକୁ ନଡ଼ିଆ ନିଶ୍ଚିତ ଆଣନ୍ତୁ। ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଧନତେରସ୍ ତଥା କିଣିବାର ଶୁଭ ମୁହୂର୍ତ୍ତ 2 ନଭେମ୍ବର ମଙ୍ଗଳବାର ସନ୍ଧ୍ୟା 5ଟା 25ରୁ 6ଟା ପର୍ଯ୍ୟନ୍ତ। କ୍ରୟ ସନ୍ଧ୍ୟା 6ଟା ପୂର୍ବରୁ କରିଦିଅନ୍ତୁ। ପ୍ରଦୋଷ କାଳ ସନ୍ଧ୍ୟା 5ଟା 39ରୁ 8ଟା 14 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଏହା ଥିଲା ଧନତେରସ୍ ଦିନ ଆପଣ କେଉଁ ଜିନିଷ କ୍ରୟ କରିବେ, କେଉଁ କାମ କରିବା ଉଚିତ ନୁହେଁ, କେଉଁ ଜିନିଷ କ୍ରୟ କରିବା ଉଚିତ ନୁହେଁ, ତା ଉପରେ ସମ୍ପୂର୍ଣ୍ଣ କଥା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।